ଆଜି ଭାରତବର୍ଷର ଜଣେ ଅଦ୍ୱିତୀୟ ନେତା, କଳିଙ୍ଗର ବୀରପୁତ୍ର ସ୍ୱର୍ଗତ ବିଜୁବାବୁଙ୍କର 110ତମ ଜୟନ୍ତୀ ପୋଲସରା ନିର୍ବାଚନ ମଣ୍ଡଳୀର ପୋଲସରା ବୁଗୁଡ଼ାଠାରେ ଆମେ ପାଳିତ କରୁଛୁ। ଓଡ଼ିଶାକୁ ଏକ ସୁନାର ଓଡ଼ିଶା କରିବା ପାଇଁ ବିଜୁବାବୁ ଯେଉଁ ସଂକଳ୍ପ ନେଇଥିଲେ, ସେହି ସଂକଳ୍ପକୁ ଲୋକମାନଙ୍କୁ ବୁଝେଇବା, ମନେ ପକାଇବା ଆଜିର ହେଉଛି ଆମ ପାଇଁ ଦିନ। ବିଜୁ ଜନତା ଦଳ ଆଜି ଯଦି 24 ବର୍ଷ ଶାସନ କରୁଛି, ବିଜୁବାବୁଙ୍କ ନାଁରେ ଶାସନ କରୁଛି। ତେଣୁ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବାକୁ ବିଜୁବାବୁ ଯେଉଁ ସଂକଳ୍ପ ନେଇଥିଲେ, ସେହି ସଂକଳ୍ପ ଆମେ ବିଜୁ ଜନତା ଦଳ କର୍ମୀମାନେ ମଧ୍ୟ ଓଡ଼ିଶାକୁ ଆଗକୁ ନେବା ପାଇଁ ଚେଷ୍ଟା ଜାରି ରଖିଛୁ। ଆମର ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଆମର ରୋଗୀମାନଙ୍କୁ ଫଳ ବଣ୍ଟନ କରାଗଲା। ବୁଗୁଡ଼ାରେ ବି ସେ କାର୍ଯ୍ୟକ୍ରମ ଅଛି। ଯେହେତୁ ଆମର ମିଟିଂ ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ ଚାଲିଛି, ତେଣୁ ଆମେ ସମସ୍ତେ ସୁଯୋଗ କର୍ମୀମାନେ ସବୁବେଳେ ବିଜୁ ଜନତା ଦଳ, ନବୀନ ବାବୁଙ୍କ ପଛରେ, ବିଜୁବାବୁଙ୍କ ପଛରେ ଅଛନ୍ତି। ବିଜୁବାବୁଙ୍କ ନୀତି ଆଦର୍ଶରେ କର୍ମୀମାନେ ଅନୁପ୍ରାଣିତ। ତେଣୁ ଆମେ ସମସ୍ତେ ଆଜିର ଦିନରେ ସଂକଳ୍ପ କରୁ, ବିଜୁବାବୁଙ୍କର ଯେଉଁ ନୀତି ଆଦର୍ଶ ଅଛି ତାକୁ ନିଶ୍ଚିତ ଭାବେ ପାଳନ କରୁ।
ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ଶ୍ରୀକାନ୍ତ ଭାଇ ଜିନ୍ଦାବାଦ।